ଦୀର୍ଘ ଦିନର ଆଇନଗତ ଲଢ଼େଇ ପରେ ଅଲଗା ହେଲେ ଶିଖର ଧାୱନ ଏବଂ ଆୟେଶା ମୁଖାର୍ଜୀ ଯୋଡ଼ି। ଦିଲ୍ଲୀ ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟ ଉଭୟଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଉଭୟଙ୍କ ମଧ୍ୟରେ ବୈବାହିକ ଜୀବନରେ ସବୁକିଛି ଠିକ୍ ନଥିବା ବେଳେ ଉଭୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ କୋର୍ଟ ଛାଡ଼ପତ୍ରକୁ ଅନୁମତି ଦେବା ପରେ ଉଭୟ ଅଲଗା ହୋଇଛନ୍ତି। ଆୟେଶା ତାଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଥିଲେ ଧାୱନ। ତେବେ କୋର୍ଟ ଉଭୟଙ୍କ ପୁତ୍ର ସନ୍ତାନକୁ ନେଇ କୌଣସି ରାୟ ଶୁଣାଇ ନାହାନ୍ତି। ଶିଖର ଧାୱନ ନିଜର ପୁଅ ସହିତ ଭିଡିଓ କଲ୍ ଏବଂ ଛୁଟି ଦିନମାନଙ୍କରେ ଦେଖା ହୋଇ କଥା ହୋଇପାରିବେ। ଏନେଇ ପଟିଆଲା ହାଉସ୍ କୋର୍ଟ ପକ୍ଷରୁ ଆୟେଶାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୀର୍ଘ ଦିନର ଆଇନଗତ ଲଢ଼େଇ ପରେ ଅଲଗା ହେଲେ ଶିଖର ଧାୱନ ଏବଂ ଆୟେଶା ମୁଖାର୍ଜୀ ଯୋଡ଼ି। ଦିଲ୍ଲୀ ପଟିଆଲା ହାଉସ୍ ଫ୍ୟାମିଲି କୋର୍ଟ ଉଭୟଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଉଭୟଙ୍କ ମଧ୍ୟରେ ବୈବାହିକ ଜୀବନରେ ସବୁକିଛି ଠିକ୍ ନଥିବା ବେଳେ ଉଭୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ କୋର୍ଟ ଛାଡ଼ପତ୍ରକୁ ଅନୁମତି ଦେବା ପରେ ଉଭୟ ଅଲଗା ହୋଇଛନ୍ତି। ଆୟେଶା ତାଙ୍କୁ ମାନସିକ ସ୍ତରରେ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଥିଲେ ଧାୱନ। ତେବେ କୋର୍ଟ ଉଭୟଙ୍କ ପୁତ୍ର ସନ୍ତାନକୁ ନେଇ କୌଣସି ରାୟ ଶୁଣାଇ ନାହାନ୍ତି। ଶିଖର ଧାୱନ ନିଜର ପୁଅ ସହିତ ଭିଡିଓ କଲ୍ ଏବଂ ଛୁଟି ଦିନମାନଙ୍କରେ ଦେଖା ହୋଇ କଥା ହୋଇପାରିବେ। ଏନେଇ ପଟିଆଲା ହାଉସ୍ କୋର୍ଟ ପକ୍ଷରୁ ଆୟେଶାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।